ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆସନ୍ତା ଜାନୁଆରୀ 14 ତାରିଖ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ବିଶେଷ ପର୍ବ, ବିଶେଷ ତିଥି ମଧ୍ୟ। ସେଇଟା ହେଉଛି ମକର ସଂକ୍ରାନ୍ତି। ମୁଖ୍ୟତଃ ସୂର୍ଯ୍ୟ ବିଶେଷ ତିଥିରେ ମକର ରାଶିରେ ପ୍ରବେଶ କରିବେ। ଓଡ଼ିଆ ତିଥିରେ ବୁଧବାର ମକର ମାଘ କୃଷ୍ଣପକ୍ଷ ଏକାଦଶୀ, ଅନୁରାଧା ବୃଶ୍ଚିକ ଏବଂ ଉତ୍ତରାୟଣ ପ୍ରାରମ୍ଭ ଆରମ୍ଭ। ଏବଂ ମୁଖ୍ୟତଃ ଚାରୋଟି ଗ୍ରହ ମକର ସଂକ୍ରାନ୍ତିରେ ପରିବର୍ତ୍ତନ କରୁଛନ୍ତି। ସେ ହେଉଛନ୍ତି ସୂର୍ଯ୍ୟନାରାୟଣ ଏବଂ ଶୁକ୍ର ଗ୍ରହ, ମଙ୍ଗଳ ଏବଂ ବୁଧ। ଚାରି ଗ୍ରହୀ ଯୋଗ ବନୁଛି ନିଶ୍ଚୟ। ତେଣୁ ଆମ ରାଶି ଉପରେ ଏବଂ ଆମ ଭାଗ୍ୟ ଉପରେ, କର୍ମ ଉପରେ ମଧ୍ୟ ବହୁତ କିଛି ପ୍ରଭାବ ଦେବ। ସେ ମଧ୍ୟ ଆପଣଙ୍କ ରାଶି ଉପରେ ନିଶ୍ଚୟ ପ୍ରଭାବ ଦେଖିବା ପାଇଁ ମିଳିବ। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ନୂଆ ପର୍ବର, ନୂଆ ବର୍ଷର ଆରମ୍ଭ ସ୍ୱତନ୍ତ୍ର ହେବ। ନୂଆ ବର୍ଷର ପ୍ରଥମ ମାସରେ ଜାନୁଆରୀ 14 ପରେ ମଙ୍ଗଳ ଏହି ଗୋଚରରେ କେବଳ ଶକ୍ତିଶାଳୀ ଏବଂ ସାହସ ନୁହେଁ କେବଳ, ବରଂ ପଞ୍ଚ ମହାପୁରୁଷ ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ମକର ସଂକ୍ରାନ୍ତି ପରେ ସୃଷ୍ଟି ହେଉଥିବା ଏହି ଯୋଗ ରାଶିର ଲୋକମାନଙ୍କ ଜୀବନରେ କ୍ୟାରିୟର ଏବଂ ପ୍ରତିଷ୍ଠା, କର୍ମ ସହିତ ଏବଂ ବହୁତ କିଛି ପରିବର୍ତ୍ତନ ନିଶ୍ଚୟ ଆଣିପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆମେ ଏହି ଭିଡ଼ିଓରେ ନବଗ୍ରହ ସ୍ଥିତି ବିଷୟରେ ଆଲୋଚନା କରିବା ଏବଂ ମକର ସଂକ୍ରାନ୍ତି ପରଠାରୁ କ'ଣ ବିଶେଷ ରୂପେ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଏ ଭିଡ଼ିଓଟିକୁ ଯଦି କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ପ୍ରଥମେ ମୁଁ ଆପଣଙ୍କୁ 2026ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ 2025ରେ ଯାହା ବି ଆପଣ ଅଧା ଛାଡ଼ିଛନ୍ତି ଏବଂ ଯାହା ବି ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, କରିପାରିନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ 2026ରେ ସିଏ ସବୁ ଫୁଲଫିଲ୍ ଆପଣ କରନ୍ତୁ ନିଶ୍ଚୟ। ଏଇଟା ମୋର କାମନା। ସିଂହ ରାଶି, ପ୍ରଥମେ ଜାଣିନେବା ଜାନୁଆରୀ ମାସ, ବର୍ଷର ପ୍ରଥମ ମାସରେ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ଅଛି। ସିଂହ ରାଶି ବ୍ୟକ୍ତି, ଆପଣଙ୍କ ରାଶିରେ କେତୁ ଅଛନ୍ତି ପ୍ରଥମରେ, ରାହୁ ଅଛନ୍ତି ସପ୍ତମରେ, ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳ ଚାରି ଗ୍ରହୀ ଯୋଗ ବନୁଛି ପଞ୍ଚମ ଗୃହରେ, ଶନି ଅଛନ୍ତି ଅଷ୍ଟମରେ। ଏବଂ ଆପଣଙ୍କୁ କହିଦେବାକୁ ଚାହୁଁଛି କି ଶନିଙ୍କର ଢେୟା ମଧ୍ୟ 2026ରେ ଚାଲୁଛି ଆପଣଙ୍କର। ଗୁରୁ ଦେବଗୁରୁ ବୃହସ୍ପତି ଅଛନ୍ତି ଏକାଦଶ ସ୍ଥାନରେ। ପ୍ରଥମେ ଜାଣି ରଖିବା ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ନିଜ ଉପରେ କ'ଣ ବିତିବ ଆପଣଙ୍କୁ। ପ୍ରଥମ ଗୃହର ସ୍ୱାମୀ ଯିଏକି ସୂର୍ଯ୍ୟ ଅଛନ୍ତି ବର୍ତ୍ତମାନ ପଞ୍ଚମରେ, କିନ୍ତୁ ଷଷ୍ଠକୁ ଯିବେ 14 ଜାନୁଆରୀକୁ, ମକର ସଂକ୍ରାନ୍ତିକୁ। ତେଣୁ ଷଷ୍ଠ ଗୃହରେ ସୂର୍ଯ୍ୟଙ୍କୁ ଖରାପ ମାନାଯାଇନଥାଏ, ଭଲ ହିଁ ମାନାଯାଇଥାଏ। ସମୟ ସମୟରେ ଆପଣଙ୍କର କିଛି ସାମାନ୍ୟ ଜଏଣ୍ଟ ପେନ୍ ହେବା, ସୋଲ୍ଡର ପେନ୍ ହେବା, ଆଖି ସମୟ ସମୟରେ କିଛି ମାତ୍ରାରେ ଜଳାପୋଡ଼ା ହେବା, ସମୟ ସମୟରେ କିଛି ଅଧିକା ବୁଲିବା କାରଣରୁ, ଷ୍ଟ୍ରେସ୍ ନେବା କାରଣରୁ, ୱାର୍କ ପ୍ଲେସ୍ ଲୋଡ଼ ପଡ଼ିବା କାରଣରୁ ମୁଣ୍ଡ ବିନ୍ଧା ଭଳି ସାମାନ୍ୟ ଦେଖାଯିବ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କ ଇମ୍ୟୁନିଟି ପାୱାର ଭଲ ହିଁ ରହିବ। ଚର୍ଚ୍ଚା କରିନେବା ବିଦ୍ୟାର୍ଥୀଙ୍କ ପାଇଁ ଆପଣଙ୍କର ଶିକ୍ଷାର ମାନ କିପରି ରହିବ। ଏଠି ପଞ୍ଚମ ଗୃହ ଦେଖାଯାଇଥାଏ ଶିକ୍ଷା ପାଇଁ। ଏହି ପଞ୍ଚମ ଗୃହ ଲଭ୍ ରିଲେସନ୍ ଦେଖାଯାଏ। ଏହି ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ ସନ୍ତାନ ସନ୍ତତି। ତେଣୁ ଏଠି ପଞ୍ଚମ ଗୃହରେ ଚାରୋଟି ଯାକ ଗ୍ରହ ହିଁ ଅବସ୍ଥାନ କରୁଛନ୍ତି, ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳ ଏବଂ ଶନି ମଧ୍ୟ ଦେଖୁଛନ୍ତି ପଞ୍ଚମକୁ। ଦେବଗୁରୁ ବୃହସ୍ପତି ମଧ୍ୟ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ଆଉ କିଏ ବଞ୍ଚିଲେ? ସବୁ ଗ୍ରହ ହିଁ ଶିକ୍ଷା ସ୍ଥାନକୁ ଦେଖୁଛନ୍ତି, ମାନେ ପଞ୍ଚମ କ୍ଷେତ୍ରକୁ ଦେଖୁଛନ୍ତି। ତେଣୁ ପଢ଼ାକୁ ନେଇକି ଅତ୍ୟଧିକ ମାତ୍ରାରେ ଆପଣ ସିରିୟସ୍ ହେଇଯିବେ। ମାନେ ଲାଇଫ୍ ପାଇଁ କିଛି ନା କିଛି କରିବେ, ଏମିତି ଆପଣଙ୍କର ମୁଣ୍ଡରେ ମାନେ ଭାବିବେ କି ମୁଁ କିଛି ନା କିଛି କରିବି, ଆଗକୁ ବଢ଼ିବି, ପଢ଼ାକୁ ନେଇକି କେମିତି ମୁଁ କ'ଣ କରିବି, କେମିତି କଲେ ଆଗକୁ ବଢ଼ିବି। ଆପଣଙ୍କର ପୁରା ମାସ ଏମିତି ରହିବ। କିଛି ପ୍ଲାନ୍ କରିବେ, ନୂଆ ଆଇଡ଼ିଆ ଆସିବ। ଖାସ୍ କରିକି 20 ଜାନୁଆରୀ ପୂର୍ବରୁ ଆପଣ କିଛି ନା କିଛି କୋଚିଂ ଜଏନ୍ ହେଉ, କ୍ଲାସେସ୍ ଜଏନ୍ ହେଉ, ଆଡ଼ମିସନ୍ ହେଉ, ଏସବୁ ଆପଣ କରିବାର ପରିଲକ୍ଷିତ ହେଉଛି। ବୃହସ୍ପତି ଦେଖୁଛନ୍ତି ନା, ଆପଣଙ୍କ ଭିତରେ ଜ୍ଞାନ ତ ନିଶ୍ଚିତ ଭରପୁର ରହିବ ଏବଂ ଆପଣ ଅନ୍ୟମାନଙ୍କୁ ମଧ୍ୟ ଆଡ଼ଭାଇସ୍ ଦେବେ।
ସୂର୍ଯ୍ୟ ଅଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ଆପଣଙ୍କର ଏକ୍ଜାମ୍ ଅଛି 16 ଜାନୁଆରୀ ପୂର୍ବରୁ, ତାହେଲେ ଆପଣଙ୍କୁ ଗ୍ରହ ଗୋଚରର ପୁରା ସପୋର୍ଟ ହିଁ ରହୁଛି। ତେଣୁ ଏକ୍ଜାମକୁ ନେଇକି 16 ଜାନୁଆରୀ ଥିଲେ ବେଟର୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନରେ। ଆପଣଙ୍କ ଲଭ୍ ରିଲେସନକୁ ନେଇକି କେମିତି ରହୁଛି ଏ ମାସ। ଏହି ପଞ୍ଚମ ଗୃହରେ ନା ଚାରୋଟି ଗ୍ରହ ଅବସ୍ଥାନ କରୁଛନ୍ତି। ତେଣୁ ଆପଣ ସାମ୍ନାବାଲାକୁ କେମିତି ରୋକିବେ? କାହିଁକି ନା କହିବାର ତାତ୍ପର୍ଯ୍ୟ, ତାଙ୍କ ଭିତରେ ଯେହେତୁ ଟିକେ ଅଗ୍ରସନ ରହିବ, ରାଗ ମଧ୍ୟ ରହିବ ସୂର୍ଯ୍ୟ ମଙ୍ଗଳ କାରଣରୁ। ତାଙ୍କ ଭିତରେ ମାନେ ଛୋଟ ଛୋଟ କଥାରେ ଚିଡ଼ଚିଡ଼ି ସ୍ୱଭାବ, ମାନେ ଟେନସନ୍ କାରଣରୁ ଅଧିକା ଚିଡ଼ିଯିବା, ଏସବୁ ସ୍ୱଭାବ ରହିବ। ସେ କାହା କଥା ଶୁଣିବେନି, ସେ ନିଜ ତରିକାରେ ହିଁ କାମ କରିବେ। ଆପଣଙ୍କୁ ହିଁ ଏ ମାସରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣ ହିଁ ଆଡ଼ଜଷ୍ଟ କଲେ ସମ୍ପର୍କ ଭଲ ରହିବ, ନାହିଁ ତ ଛୋଟ ଛୋଟ କଥାରେ ଯୁକ୍ତି ତର୍କ, ଝଗଡ଼ା ଏସବୁ ଲାଗି ରହିବ। ଆପଣ ଟିକେ ତାଙ୍କୁ ବୁଝନ୍ତୁ ଏବଂ ନିଜେ ମଧ୍ୟ ବୁଝନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି କଟିବ ଏ ମାସରେ। ଦାମ୍ପତ୍ୟ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ବିବେଚନା କରାଯାଇଥାଏ। ଏଠି ସପ୍ତମ ଗୃହରେ ରାହୁ ଅଛନ୍ତି। କେବଳ ଏ ମାସ ନୁହେଁ, କେବଳ ଜାନୁଆରୀ ନୁହେଁ, ପୁରା ବର୍ଷ ହିଁ ରହିବେ ଏହି ସ୍ଥାନରେ। ଏବଂ ସେଭେନ୍ଥ ଲର୍ଡ଼, ସପ୍ତମ ଗୃହର ସ୍ୱାମୀ ଯିଏକି ଶନି, ସେ ଅଛନ୍ତି ଅଷ୍ଟମରେ। ତେଣୁ ମୁଁ ଯେମିତି କହିଲି, ରାହୁ ଏବଂ ଶନି ଦୁଇଟି ଯାକ ଗ୍ରହ ଏଇ ଗୋଟିଏ ସ୍ଥାନରେ ହିଁ ରହିବେ ପୁରା ବର୍ଷ। ମୁଁ କେବଳ ଗୋଟେ ମାସ ବି କହୁନି, ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। କାହିଁକିନା ପୁରା ବର୍ଷ ଆପଣଙ୍କ ଭିତରେ କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଇଥାନ୍ତି ରାହୁ। ସବୁବେଳେ ଛୋଟ ଛୋଟ କଥାରେ ସାମାନ୍ୟତମ ଝଗଡ଼ା କରିବା, କିଛି କଥାରେ ଗୋଟେ ଛୋଟ କଥାକୁ ନେଇକି ବଡ଼ କରିଦେବା, ଏସବୁ ଦେଖାଯିବ ଆପଣଙ୍କର। ତେଣୁ ନିଜ ନିଜ ଭିତରେ କୋର୍ଡ଼ିନେସନ୍ ରଖନ୍ତୁ, ବୁଝାମଣା ରଖନ୍ତୁ। ଯେହେତୁ ଶନି ପୁଣି ଅଷ୍ଟମରେ, ତେଣୁ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ ସମୟ ସମୟରେ ଇସ୍ୟୁ ମଧ୍ୟ ଆସିପାରେ। ଇନଫେକ୍ସନ୍ ହେବା, କେବେ ଜଏଣ୍ଟ ପେନ୍ ହେବା, ଆଉ କେବେ ହେଡ଼ାକ୍ ଆସିବା, ହଠାତ୍ ବୁଲିବା କାରଣରୁ, ଅଧିକା ବୁଲିବା କାରଣରୁ ଟାୟାର୍ଡ଼ ଲାଗିବା, ଥକାପଣ ଲାଗିବା, କିମ୍ବା ଅଧିକ ବାହାରେ ଖାଇବା କାରଣରୁ ଷ୍ଟୋମାକ୍ ଜନିତ ସମସ୍ୟା କିଛି ନା କିଛି ଏସବୁ ଦେଖାଯିବ। ତେଣୁ ସିଂହ ରାଶି ବ୍ୟକ୍ତି, ଆପଣଙ୍କର ମ୍ୟାରେଡ୍ ଲାଇଫ୍ କିଛି ନା କିଛି ଗୋଟେ ଖଟକା ଟାଇପ୍ର ରହିବ ଏ ମାସରେ, ଏ ବର୍ଷ ମଧ୍ୟ। ହେଲ୍ଥକୁ ନେଇକି ଧ୍ୟାନ ରଖନ୍ତୁ ଲାଇଫ୍ ପାର୍ଟନର ଏବଂ ନିଜ କୋର୍ଡ଼ିନେସନକୁ ନେଇକି ମଧ୍ୟ। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିନେବା ଭାଗ୍ୟ ସମ୍ପର୍କରେ। ପରେ ମୁଁ କ୍ୟାରିୟର ବିଷୟରେ ଆଲୋଚନା କରିବି, ପରେ ବିଜନେସ୍ ମଧ୍ୟ ମୁଁ ଆଲୋଚନା କରିବି। ଏଠି ଭାଗ୍ୟର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସେ ଅଛନ୍ତି ପଞ୍ଚମରେ। ତେଣୁ ଭାଗ୍ୟ ପୁରା ସପୋର୍ଟିଭ ହିଁ ରହିବ। ତାପରେ ହଁ, ମଙ୍ଗଳ ଟିକେ ଷଷ୍ଠକୁ ଯିବେ। ଷଷ୍ଠ ଘର ଭଲ ମାନାଯାଇନଥାଏ, କିନ୍ତୁ ଏଠି ଷଷ୍ଠ ଗୃହକୁ ଯାଇକି ମଙ୍ଗଳ ଏଠି ଉଚ୍ଚ ଉଚ୍ଚ ସ୍ତରରେ ରହିବେ। ତେଣୁ ଆପଣଙ୍କର ଭାଗ୍ୟ ସମ୍ବନ୍ଧୀୟ କିଛି ବି ଯଦି କରିବାକୁ ଚାହୁଁଛନ୍ତି, ଏଇଟା ମୋର ସଜେସନ୍, ଆପଣ ଷ୍ଟାର୍ଟିଂରୁ ହିଁ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ମିଳିବ ନିଶ୍ଚୟ। ହଁ, ତାପରେ ଭଲ ଅଛି ନିଶ୍ଚୟ, କିନ୍ତୁ ପ୍ରଥମରୁ ଆଉ ଟିକେ ବେଶୀ ଭଲ ମିଳିବ ଆପଣଙ୍କୁ ରେଜଲ୍ଟ। ସେଥିପାଇଁ କିଛି ବି ଯଦି କରିବା ପାଇଁ ଚାହାନ୍ତି, ଗୃହ ନିର୍ମାଣ କାର୍ଯ୍ୟ ହେଉ, ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, କୌଣସି ଟ୍ରେଡ଼ିଂ ଯଦି କରିବା ପାଇଁ ଚାହାନ୍ତି, ତାହେଲେ କରୁଛନ୍ତି ମଧ୍ୟ, ଆପଣ ପାଇଁ ପ୍ରଥମରୁ ହିଁ, ଜାନୁଆରୀ ଷ୍ଟାର୍ଟିଂରୁ ହିଁ ବହୁତ ଭଲ ହିଁ ଦେଖାଯିବ। ପରବର୍ତ୍ତୀ ଚର୍ଚ୍ଚା କରିବି କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ ଏବଂ ଯେଉଁମାନେ ଜବ୍ଲେସ୍ ଅଛନ୍ତି ତାଙ୍କ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। ଏଠି କ୍ୟାରିୟର ଗୃହ ଦଶମରୁ ଦେଖାଯାଏ। ଏଠି ଶୁକ୍ର ହେଉଛନ୍ତି ଦଶମାଧି ସ୍ୱାମୀ, ସେ ଅଛନ୍ତି ପଞ୍ଚମରେ। ତେଣୁ ପ୍ରଥମ ଗୃହର ସ୍ୱାମୀ ଏବଂ ନବମ ଗୃହର ସ୍ୱାମୀ ସାଙ୍ଗରେ ମଧ୍ୟ ବସିଛନ୍ତି। ଯେବେ ନା ଯେବେ ଯେବେ 10thର କନେକ୍ସନ୍ ପ୍ରଥମ ଏବଂ ନବମ ସାଙ୍ଗରେ ବନେ, ଏଠି ଆପଣ ମାନେ ଏଠି ଆପଣ କିଛି ବି ଆପଣ ବୁଝି ବି ପାରୁନାହାନ୍ତି କିମ୍ବା ଆପଣଙ୍କ ପଛପଟେ କିଛି ବି ପଲିଟିକ୍ସ ଚାଲିଛି, ଏଠି କାମ ଅଟୋମେଟିକ୍ ହିଁ ଭଲ ହୋଇଯାଏ। ଯିଏ ବି ଯେତେ ପଲିଟିକ୍ସ କରୁଥାଉ, ଆପଣଙ୍କ ପଛପଟେ ଚାଲିଲେ ବି ସେ ଆପେ ଆପେ ହିଁ ସଲ୍ଭ ହେଇଯାଏ। କାହିଁକିନା ଫାଷ୍ଟ ଲର୍ଡ଼ ଏବଂ ନାଇନ୍ଥର କନେକ୍ସନ୍ ବହୁତ ଭଲ ରହେ। ତେଣୁ ଆପଣ ଆର ମାସ, ଏ ମାସ ପାଇଁ ଆପଣ କିଛି ତ କିଛି କରିବେ ନିଶ୍ଚୟ। ଟାର୍ଗେଟ୍ ହଉ, କିଛି ନା କିଛି ମାନେ ଆପଣଙ୍କ ଡେଭଲପ୍ ପାଇଁ ହଉ, ଆପଣ କିଛି ନା କିଛି କରିବେ। 14 ଜାନୁଆରୀକୁ ଶୁକ୍ର ଷଷ୍ଠକୁ ଯିବେ, ତେଣୁ ଶନିଙ୍କ ଘର ମଜବୁତ ହେବ। ସାମାନ୍ୟ ଅପଡାଉନ୍ ଦେଖାଯାଇପାରେ ନିଶ୍ଚୟ, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ କ୍ୟାରିୟର ଆପଣଙ୍କର ଭଲ ହିଁ ଦେଖାଯାଉଛି ମାସରେ। ଯାହାର ଜବ୍ ନାହିଁ, ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖାଯିବ କିଛି ନା କିଛି ପଜିଟିଭ୍ ରିପ୍ଲାଏ ଆପଣଙ୍କୁ ମିଳିବ। ଯଦି ପ୍ରୟାସ ଆପଣ କରୁଛନ୍ତି, ବିଗତ ଦିନ ଧରି ଆପଣ ଅପେକ୍ଷା କରୁଥିଲେ, କାହାର ରିପ୍ଲାଏ ମିଳିନଥିଲା, ଜାନୁଆରୀ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କିଛି ନା କିଛି ପଜିଟିଭ୍ ରିପ୍ଲାଏ ଦେଖାଯିବ ନିଶ୍ଚୟ। ଏ ମାସରେ ଆପଣ କିଛି ନା କିଛି ଲାଗିଯିବେ। ଏ ମାସରେ ଜବ୍ ଲାଗିବାର ବହୁତ ସମ୍ଭାବନା ଦେଖାଯାଉଛି ନିଶ୍ଚୟ। ଆଲୋଚନା କରିବା ବିଜନେସ୍ ସମ୍ପର୍କରେ। ବାଣିଜ୍ୟ ବେପାର କିପରି ରହିବ ଆପଣଙ୍କର ଏ ମାସରେ? ବିଜନେସକୁ ନେଇକି ଏ ମାସ ଏତେ ତ ଖାସ୍ ଦେଖାଯାଉନି, ତଥାପି ଯେହେତୁ ବୁଧ ଦେଖୁଛନ୍ତି ଏକାଦଶ ଗୃହକୁ, ତ ଆପଣଙ୍କ ପ୍ରଫିଟେବୁଲ୍ ତ ରହିବେ, ପଇସା ତ ଆସିବ। ସୂର୍ଯ୍ୟ ଶୁକ୍ର ଯେହେତୁ ଅଛନ୍ତି, ଆପଣଙ୍କର ପଲିଟିକ୍ସ ଚାଲିବ। କେହି ନା କେହି ପଲିଟିକ୍ସ କରିପାରନ୍ତି ଆପଣଙ୍କୁ ଡାଉନ୍ କରିବା ପାଇଁ। ଆର୍ଗୁମେଣ୍ଟ ଆପଣଙ୍କର ହେଇପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ରଖନ୍ତୁ। କୌଣସି ଆର୍ଗୁମେଣ୍ଟ କରନ୍ତୁ ନାହିଁ ଗ୍ରାହକଙ୍କ ସାଙ୍ଗରେ ହଉ, କୌଣସି ଡିଲ୍ ଯଦି କରୁଛନ୍ତି, ଆପଣ ଆର୍ଗୁମେଣ୍ଟରୁ ବଞ୍ଚନ୍ତୁ। ରାହୁ କେତୁ ଅଛନ୍ତି ତ ଆପଣଙ୍କୁ ଚିନ୍ତା ରହିବ। ରାହୁ ଯେହେତୁ ଅଛନ୍ତି, ଆପଣଙ୍କର ବହୁତ କିଛି ଚିନ୍ତା କରିବେ। ଆଗକୁ ବଢ଼ିବା ପାଇଁ, ଗ୍ରୋଥ୍ କରିବା ପାଇଁ ଆପଣ ବହୁତ କିଛି ମୁଣ୍ଡରେ ପୁରେଇବେ କି ମୁଁ କେମିତି କଲେ ଡେଭଲପ୍ ହେବ ବିଜନେସରେ। ଯେହେତୁ ଏଠି କେତୁ ଅଛନ୍ତି, ଆପଣ ଯେତେ ବି କଲେ ପଇସା ତ ଆସିବ, କିନ୍ତୁ ଆପଣଙ୍କ ମନରେ ଗୋଟେ ଅସନ୍ତୁଷ୍ଟି ଭାବନା ଆସିବ, କାହିଁକିନା କେତୁ ଡିସାଟିସ୍ଫ୍ୟାକ୍ସନ୍ କରେଇଥାନ୍ତି। କାହିଁକିନା ଅଧିକ ଆଶାଟା ଯେହେତୁ ରହିଯାଏ, ତେଣୁକରି ଆପଣଙ୍କ ମନ ସବୁବେଳେ ଚାହେଁ କି ମୁଁ ଆଉ ଟିକେ ଅଧିକା ଆସୁ କି, ଆଉ ଟିକେ କେମିତି କରିଥିଲେ ଅଧିକା ହେଇଥାନ୍ତେ କି। ଆପଣଙ୍କ ମନରେ ଏମିତି କିଛି ଚାଲିବା କାରଣରୁ ଅସନ୍ତୁଷ୍ଟି ଭାବନା ପ୍ରକାଶ ପାଇବ। କିନ୍ତୁ ଏ ମାସରେ ବିଜନେସ୍ ଆପଣଙ୍କର ପଇସା ଡେଭଲପ୍ ହେବ, କିଛି ନା କିଛି ଚିନ୍ତା କରନ୍ତୁ ନାହିଁ ଅଧିକା, କାହିଁକିନା ରାହୁ ଯେହେତୁ ଅଛନ୍ତି, ଆପଣଙ୍କୁ ଚିନ୍ତା କରାଇବେ। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ନେଗେଟିଭ୍ ଚାର୍ଜ କିଛି ବି ଆସୁଥାଏ, ଆମେ ନିଶ୍ଚୟ ଭାବରେ କମ୍ କରିପାରିବା। ଆପଣ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ। ଯେହେତୁ ଏଇଟା ସୂର୍ଯ୍ୟଙ୍କର ବର୍ଷ, ବର୍ଷ ଆରମ୍ଭରୁ ହିଁ ଆପଣ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ଯଦି ପ୍ରଦାନ କରୁଛନ୍ତି, ଭଲ କରନ୍ତୁ। ସୂର୍ଯ୍ୟଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶାର ପଠନ କରନ୍ତୁ ଏବଂ ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।